ବାରହା ପାଇଁ ଲାଗିଥିଲା କରେଣ୍ଟ ଫାଶ, ହେଲେ ଫାଶରେ ଲାଗିଗଲେ ବନ କର୍ମଚାରୀ। ଶେଷରେ ଚାଲିଗଲା ଜୀବନ। ମୃତ୍ୟୁବରଣ କରିଥିବା ବନ କର୍ମଚାରୀ ଜଣକ ହେଲେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଛାମୁଣ୍ଡିଆ ପଞ୍ଚାୟତର 32 ବର୍ଷୀୟ ରଞ୍ଜନ ସେଠୀ। ମୃତ ରଞ୍ଜନଙ୍କର ଏକ 3 ବର୍ଷୀୟା ଝିଅ ରହିଛି। ରଞ୍ଜନ ଜଙ୍ଗଲ ଭିତରକୁ ନିୟମିତ ତଦାରଖ ପାଇଁ ଯାଇଥିଲେ। ତେବେ ଶିକାରୀମାନେ ଶିକାର ପାଇଁ ଲଗାଇଥିଲେ 11 କେଭିର କରେଣ୍ଟ ତାରର ଫାଶ। ଫାଶକୁ ଗୁପ୍ତ ରଖିବା ପାଇଁ କରେଣ୍ଟ ତାର ନିକଟରେ ଡାଳପତ୍ର ପକାଇ ଦେଇଥିଲେ ଶିକାରୀ। ଏହି କାରଣରୁ ରଞ୍ଜନ ଉକ୍ତ ତାରକୁ ଦେଖିପାରିନଥିଲେ। ତେବେ ତାର ଉପରେ ପାଦ ପଡ଼ିବା ମାତ୍ରେ ଲାଗିଥିଲା 11 କେଭିର କରେଣ୍ଟ। ଘଟଣାସ୍ଥଳରେ ଚାଲିଗଲା ଜୀବନ। ଖବର ପାଇ ଗଣିଆ ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ।
ସେ ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରିଥିଲା। ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରିଥିଲା, ଡ୍ୟୁଟିକି ଯାଇଥିଲା। ଡ୍ୟୁଟିରୁ ଫେରିବା ଅବସ୍ଥାରେ ମୁଁ ଆଜି ସକାଳୁ ଶୁଣିବାକୁ ପାଇଲି ମୋ ପୁଅ ମରିକି ମଙ୍ଗାନଷ୍ଟ ପଡ଼ିଛି। ମୁଁ ଏତିକି ଦେଖିକି କାନ୍ଦ ବୁବା କରିକି ଭଲ ଚେତା ବୁଡ଼ି କରି ପଳେଇ ଆସିଲି। ମୋ ଦାବି, ଫରେଷ୍ଟ ଡିପାର୍ଟମେଣ୍ଟ ମୋ ପୁଅକୁ ମାରିଛନ୍ତି।
ସେ 2 ଦିନ ପାଇଁ କ'ଣ ଛୁଟି ମାଗିକି ସାରଙ୍କଠୁ ଆସିଥିଲା ଘରକୁ, ଆମେ କେହି ଜାଣିବାର ନାହୁଁ। ଆସିଲା ପରେ କୁକୁଡ଼ା ଗଣ୍ଡେ କ'ଣ ହେଇଥିଲା ବଡ଼ ମୂଳରେ। ସେ କାଲି 5ଟା ଆସିକି ମୋଟର ସାଇକେଲ ନେଇକି ଗଲା, କୁକୁଡ଼ା ଢୁକେଇକି ଆସିଲା। ଆସିକି ଘରକୁ ଗଲା। ଘରଠୁ ଆସିକି ଏଇଠି ଗୋଟେ ମଉସା ଘର ତାର କେଉଟ ଘର, ସେଠି ମୋଟର ସାଇକେଲ ରଖିଲା। ଆଉ ମୁଁ କାଲି ନଦୀ ଯାଇଥିଲି ମାଛ ମାରି। ମୁଁ କହିଲି ମୋ ପୁତୁରା ଆଇଛି କ'ଣ, ମୁଁ ନଦୀ ଘରକୁ ଖୋଜିଲି, ପାଇଲିନି। ଘରକୁ ଗଲି, ସେ ବି ଘରକୁ ଯାଇନି। ଆମେ ରାତି ସାରା ଖୋଜିଲୁ। ସକାଳ ପର୍ଯ୍ୟନ୍ତ ବି ତା ଫୋନ୍ ରିଙ୍ଗ ହେଉଛି, ହେଲେ ଉଠଉନି, ରିଙ୍ଗ ହେଉଛି, ଉଠଉନି। ଏମିତିରେ ତା ମୋବାଇଲ ବି କଟିଗଲା, ଆଉ ନାଗିଲାନି। ନାଗିଲାନି ପରେ ସେଠୁ ଆମେ ଚାରିଆଡ଼େ ସେଠୁ ଲୋକ ଆସିକି ଖୋଜାଖୋଜି କରିବା ଭିତରେ ତାକୁ ଏଇଠି ପାଇଲୁ ଆଉ କ'ଣ।
ସାଙ୍ଗେ ଶୁଣିକି ଆସିଲି ଦେଖିବା ପାଇଁ। ଦେଖିଲି ଯେ ସେ ମରିକି ଏଠି ପଡ଼ିଛନ୍ତି। ତାଙ୍କ ପାଇଁ ସରକାରୀ ସହାୟତା ଯାହା ହେବ ମୁଁ ସବୁ କରିବି। ଆଉ ଥାନାକୁ ଫୋନ୍ କରିକି ତାକୁ ପୁଣି ପୋଷ୍ଟମର୍ଟମ୍ ପାଇଁ ପଠାହେବ।
କିଏ ତାଙ୍କୁ ମାରିକି ପକେଇ ଦେଇଛି ଜଙ୍ଗଲରେ, ଛୁରୀ ଭୁସିକି ମାରି ଦେଇଛି କିଏ।
ଏବେ କ'ଣ?
ଯିଏ ତାଙ୍କୁ ଏମିତି କରିଛି ତାକୁ ଉଚିତ ଦଣ୍ଡ ମିଳୁ, ମୋତେ ସାହାଯ୍ୟ ମିଳୁ, ମୋର ଆଉ କେହି ନାହାନ୍ତି।
ତେବେ ନୟାଗଡ଼ରେ ବହୁଥର ଏଭଳି ଘଟଣା ସାମ୍ନାକୁ ଆସିଛି। ଶିକାରୀ ଫାଶରେ ପଡ଼ି ବାରମ୍ବାର ମୃତ୍ୟୁବରଣ କରୁଛନ୍ତି ଶିକାରୀ ଏବଂ କ୍ଲାସ୍ 1 ବନ୍ୟଜନ୍ତୁ। ହେଲେ ଏହା ରୋକିବାରେ ବିଫଳ ହେଉଛି ବନ ବିଭାଗ। ତେବେ କେଉଁ ଦିନ ବିଭାଗର ଚେତା ପଶୁଛି ଦେଖିବାର ଅଛି। ଗଣିଆରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍।